ଏନ୍ଟିପିସି ତାଳଚେର ଥର୍ମାଲ ଦ୍ୱାରା ବହୁ ପ୍ରତୀକ୍ଷିତ ବାଳିକା ସଶକ୍ତିକରଣ ମିଶନ 2022 କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ତାଳଚେର ଥର୍ମାଲ ଭାରପ୍ରାପ୍ତ ଇଡି କେ.ଏସ୍. ରାଓଙ୍କ ଦ୍ୱାରା ଡିଏଭି ପବ୍ଲିକ ସ୍କୁଲ ପରିସରରେ ଉଦ୍ଘାଟିତ ହୋଇଯାଇଛି। ମେ 20 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ତାଳଚେର ଥର୍ମାଲ ପାରିପାର୍ଶ୍ୱିକ ସରକାରୀ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢୁଥିବା 120 ଜଣ ବାଳିକାଙ୍କୁ 4 ସପ୍ତାହର କର୍ମଶାଳାରେ ସେମାନଙ୍କର ଶାରୀରିକ ଓ ମାନସିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ଅନେକ କାର୍ଯ୍ୟକ୍ରମ ନେଇ ଶିକ୍ଷା ଦିଆଯିବ। ଏହି କାର୍ଯ୍ୟକ୍ରମରେ ସାଗରିକା ମହିଳା କ୍ଲବର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ରାଓ, ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ପ୍ରଫୁଲ୍ଲ ବାରିକ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟମାନେ, କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାଙ୍କ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଏନ୍ଟିପିସି ତାଳଚେର ଥର୍ମାଲର ଅଧିକାରୀ ଓ ୟୁନିୟନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
हम एनटीपीसी तालचेर थर्मल एक महत्वपूर्ण कार्य जेम का रूप में हम एक माह से हम लोग इधर तालचेर थर्मल का डीएवी ग्राउंड्स में कर रहा है।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସବୁ ପିତାମାତାଙ୍କୁ ବି ଧନ୍ୟବାଦ ଜଣାଉଛି, ଯେଉଁମାନେ ଏନ୍ଟିପିସି ଉପରେ ବିଶ୍ୱାସ କରି, ଭରସା କରି ନିଜର ଝିଅମାନଙ୍କୁ ଏହି କାର୍ଯ୍ୟଶାଳାରେ ଉପସ୍ଥିତ କରାଇଲେ, ସେ ପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
इसका मुख्य लक्ष्य है कि हम बच्चों का गर्ल जो आसपास गांव से 120 चिल्ड्रन को लाया है, उनको 30 डेज में हम लोग देखभाल करेगा, उनका पर्सनालिटी डेवलपमेंट, कल्चरल डेवलपमेंट, उनका एजुकेशन देगा, उनका theatre, arts, fine arts, karate जो ये सब सिखा के वो लोगों को 30 दिन के बाद एक उनका जो पर्सनालिटी एक अच्छी ढंग से डेवलपमेंट करना है हमारा लक्ष्य है।
ଏବଂ ପରିଶେଷରେ ଆମର ଏଠାରେ ଉପସ୍ଥିତ ଥିବା ସବୁ ବାଳିକା ମାନେ, ଯେଉଁମାନେ ଏଇ ବାଳିକା ସଶକ୍ତିକରଣ ମିଶନରେ ଇଏ ଉପସ୍ଥିତ ଅଛନ୍ତି ଏବଂ ଏଠି 28 ଦିନ ଯାକ ନିଜକୁ ରଖି ସବୁ କାର୍ଯ୍ୟକ୍ରମରେ ଅଂଶୀଦାର ହେବେ, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବା ସହ ଆମର ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ମୁଁ ନାଁ ନେବାକୁ ବି ଭୁଲି ଯାଇଛି, ଇନକ୍ଲୁଡ଼ିଂ ICH, ଲୋକାଲ ଆଡମିନିଷ୍ଟ୍ରେସନ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏନ୍ଟିପିସି ଡିଟିପିଏସ୍ ତରଫରୁ।
और आगे उनका जो लक्ष्य रहेगा कि वो लोगों का जो आत्मविश्वास बढ़ना हमारा फ़र्ज़ बनता है। हम लोग इसमें एक प्रयास कर रहे हैं जेम का रूप में। हम हर साल हर 35 एनटीपीसी स्टेशन में एक कार्यक्रम कर रहा है। हर साइट अपना अपना गांव का आसपास से लोग लेके आ रहे, उनसे उनका जो विद्याभ्यास हम दे के उन लोगों का जो डेवलपमेंट करने का हम लोग इरादा लिया है।
ଆପଣମାନଙ୍କ ଯୋଗୁଁ ହିଁ ଏହି ଅନୁଷ୍ଠାନ ଆମର ସଫଳ ହେଇପାରିଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
एक जेम एक बहुत बड़ा कार्य है।
ନମସ୍ତେ।
हम हमारा इन हाउस टैलेंट से इन हाउस का जो लोग उनका देखभाल करेगा, उनको हमारा एक परिवार जैसा देखभाल करके उनका डेवलपमेंट करके उनको एजुकेट करेगा। लास्ट डे उनसे उनका टैलेंट को उनका पेरेंट्स को दिखा के हम लोग उनको एक परिपूर्ण रूप में उनको मोल्ड करके भेजेगा। ये हमारा एनटीपीसी का लक्ष्य है।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।